କେବେ କାଚେରାକୁ ମିଳିବ ରାଜସ୍ୱ ଗାଁ ମାନ୍ୟତା? 28 ବର୍ଷ ସଂଗ୍ରାମର କେବେ ହେବ ଅନ୍ତ? ପ୍ରତ୍ୟେକ ଗାଁରେ ରହିଛି ନିଜସ୍ୱ ପରିଚୟ ଓ ମାନ୍ୟତା। ହେଲେ ଖୋର୍ଦ୍ଧା ବେଗୁନିଆ ବ୍ଲକ କଣ୍ଟାବଡ଼ ପଞ୍ଚାୟତର କାଚେରା ଗାଁ ଦୀର୍ଘ 28 ବର୍ଷ ହେଲାଣି ନିଜ ପରିଚୟ ପାଇଁ ସଂଗ୍ରାମ କରୁଛି। ଗାଁର ଲୋକ ସଂଖ୍ୟା 500ରୁ ଅଧିକ ହେବ। ଲୋକମାନେ ଗଣତନ୍ତ୍ର ପ୍ରକ୍ରିୟାରେ ଭୋଟ ଦେଇ ଆସୁଛନ୍ତି। ହେଲେ ସମସ୍ତଙ୍କ ପରିଚୟ ପତ୍ର ଓ ବିଭିନ୍ନ କାଗଜପତ୍ରରେ ରହିଛି ଅନ୍ୟ ଗାଁର ନାଁ। 1998ରେ ଗାଁକୁ ରାଜସ୍ୱ ମାନ୍ୟତା ମିଳିବା ନେଇ ତାଲିକାରେ ସାମିଲ କରାଯାଇଥିଲା, ଯାହା ସ୍ୱପ୍ନ ହୋଇ ରହିଯାଇଛି।
1998 ମସିହା ହାଲ ବନ୍ଦୋବସ୍ତରେ କାଚରାଡ଼ ରାଜସ୍ୱ ଗାଁ ହେଲା। ସରକାର ଆଜି ପର୍ଯ୍ୟନ୍ତ 100% କାଚରା ଗାଁ ମାନ୍ୟତା ଦେଲେନି। ମାନ୍ୟବର ହାଇକୋର୍ଟକୁ ଏବେ ମୁଁ 2-4 ମାସ ତଳେ ଗୋଟେ କେସ୍ କରିଥିଲି। ମାନ୍ୟବର ହାଇକୋର୍ଟ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ 15 ଦିନ ମଧ୍ୟରେ ଜିଲ୍ଲାପାଳ, ବେଗୁନିଆ ତହସିଲଦାର ଆଉ ବୋର୍ଡ଼ ଅଫ୍ ରେଭିନ୍ୟୁ ଏସବୁ କାର୍ଯ୍ୟକାରୀ କରିବା ପାଇଁ। କିନ୍ତୁ ଆଜି 3 ମାସ ପରେ ହେଲାଣି, ଏପର୍ଯ୍ୟନ୍ତ କଲେନି।
ଆମର ଯେଉଁ ଭାରତ ମାନଚିତ୍ରରେ ଆମ ଗାଁଟା ନାହିଁ, ତେଣୁ ସବୁ ଜାଗାରେ ଅସୁବିଧା ହେଉଛି। ଆଉ ଯେଉଁ ଧାନ ଦିଆହେଉଛି ମଣ୍ଡିରେ, ସେଇଟା ଠିକ୍ ଆମ ଫର୍ମୁଲାରେ ଆସୁନି, କିନ୍ତୁ ବହୁତ ସମସ୍ୟା ହେଉଛି। ତେଣୁ ସରକାରଙ୍କ ପାଖରେ ନିବେଦନ ଯେ ଆମର ଯେଉଁ ଭାରତ ମାନଚିତ୍ରରେ ଯେ କୋଡ଼୍ ନମ୍ବର, ସେଇଟା ଏକାନ୍ତ ହେବା ଦରକାର।
ପ୍ରଶାସନ ପାଖକୁ ଦୌଡ଼ି ଦୌଡ଼ି ନିରାଶ ହେବା ପରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଗ୍ରାମବାସୀ। ମାନ୍ୟବର ହାଇକୋର୍ଟ ମାମଲା ଶୁଣାଣି କରି 2025 ଅଗଷ୍ଟ 19ରେ ରାୟ ପ୍ରକାଶ କରି 15 ଦିନ ଭିତରେ ନିଷ୍ପତ୍ତିକୁ କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ଦେଲେ। ହେଲେ ଆଦେଶ ହେବାର 100 ଦିନ ବିତିବା ପରେ ବି କାଚେରା ଗାଁର ଫାଇଲ୍ ଖୋଲୁନି। ଅନ୍ୟପଟେ ଖୋର୍ଦ୍ଧା ଜିଲ୍ଲାପାଳ କହୁଛନ୍ତି, ହାଇକୋର୍ଟ ନିର୍ଦ୍ଦେଶନାମାକୁ ଅନୁସରଣ କରି ଖୁବ୍ ଶୀଘ୍ର କାର୍ଯ୍ୟକାରୀ କରାଯିବ।
ଯେତେବେଳେ ଆମେ ଯେକୌଣସି ଯୋଜନା ପାଇଁ ଯାଉଛୁ, ଆମେ ଆଗ ଖୋଜୁଛୁ କେଉଁଠି ଆମ ଲିଷ୍ଟଟା କେଉଁଠି ରହିଲା, କେଉଁ ଗାଁରେ ରହିଲା। ଆଉ ଯେହେତୁ ରାଜସ୍ୱ ଗ୍ରାମ ମାନ୍ୟତା ପାଇଥିଲେ ମଧ୍ୟ ଆମକୁ ସରକାର ସେ ଆଇଡ଼ିଟା ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି। ଯେଉଁ ଆଇଡ଼ି ମିଳିଲେ ଆମେ ନିଜସ୍ୱ ପରିଚୟ ନେଇଥାନ୍ତୁ, ସେଇ ଆଇଡ଼ିଟା ଆଜି ପର୍ଯ୍ୟନ୍ତ ଆମକୁ ମିଳିପାରିନି, ଯାହାଫଳରେ ଆମେ ସମସ୍ତ ସବୁ ଗାଁରେ ଭାଗ ହେଇକି ଅଛୁ। ସେଥିପାଇଁ ଆମର ମୁଖ୍ୟ ସମସ୍ୟା ହେଉଛି ସେଇଟା।
ସେଇ ବେସିସ୍ରେ ଆମେ ତହସିଲଦାରଙ୍କଠୁ ରିପୋର୍ଟ ବି ଗୋଟେ ମାଗିଥିଲୁ। ତହସିଲଦାର ରିପୋର୍ଟକୁ ଆମେ ଏକ୍ଜାମିନ୍ କରିବୁ। ଯେଉଁଟା ରାଜସ୍ୱ ଗ୍ରାମର ଯେଉଁ କ୍ରାଇଟେରିଆ ଅଛି, ସେ କ୍ରାଇଟେରିଆ ସେ ଫୁଲଫିଲ୍ କରୁଥିଲେ ଆମେ ତାକୁ ନିଶ୍ଚିତ ଭାବରେ ତାକୁ ତ୍ୱରାନ୍ୱିତ କରିବୁ। ତେଣୁ ଆମେ ତାକୁ ଇନଷ୍ଟ୍ରକ୍ସନ୍ ଦେଇଛୁ। ତ ଏଇ ମାସ ସୁଦ୍ଧା ତାର ଚୂଡ଼ାନ୍ତ ନିଷ୍ପତ୍ତି ଆମେ ନେଇକି ତାକୁ ଆମେ ମଧ୍ୟ ତାକୁ ଲୋକମାନଙ୍କୁ କମ୍ୟୁନିକେଟ୍ କରିଦେବୁ।
କାଚେରାକୁ କେବେ ମିଳିବ ରାଜସ୍ୱ ଗ୍ରାମର ମାନ୍ୟତା? ୟାରି ଭିତରେ ବିତି ଯାଇଛି 28 ବର୍ଷ। କେଉଁଠି ରହିଛି ଭୁଲ? ପ୍ରଶାସନିକ ଭୁଲ ନା ସ୍ଥାନୀୟ ଲୋକଙ୍କର ଭୁଲ? ତେବେ ଭୁଲକୁ ସମାଧାନ କରିବା ପାଇଁ କେବେ ପ୍ରଶାସନ ତତ୍ପର ହେଉଛି ଏବଂ ରାଜସ୍ୱ ଗ୍ରାମ ଭାବରେ କାଚେରାକୁ କେବେ ସ୍ୱୀକୃତି ମିଳୁଛି, ଏବେ ତାକୁ ସମସ୍ତଙ୍କର ଅପେକ୍ଷା। ଖୋର୍ଦ୍ଧାରୁ କ୍ୟାମେରା କୁଳମଣିଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।